ହଜିଲାଣି ପାକିସ୍ତାନର ନିଦ। ଆଉ 24ରୁ 36 ଘଣ୍ଟା ଭିତରେ ଆରମ୍ଭ ହୋଇଯିବ ହମଲା। ରାତି ଅଧରେ ପ୍ରେସମିଟ୍ ଡାକିଲେ ପାକିସ୍ତାନ ମନ୍ତ୍ରୀ। ଭାରତ ଭୟରେ ଥରିଲାଣି ପାକିସ୍ତାନ। ଆକ୍ରମଣ ଭୟରେ ଛାତିରେ ପଶିଲାଣି ଛନକା। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତର ଘନ ଘନ ବୈଠକ ବସୁଛି, ଯାହା ପାକିସ୍ତାନର ନିଦ ହଜାଇ ଦେଇଛି। 24ରୁ 36 ଘଣ୍ଟା ମଧ୍ୟରେ ଭାରତ ପାକିସ୍ତାନ ଉପରେ ଆଟାକ୍ କରିପାରେ ବୋଲି ରାତି ଅଧିଆ ପ୍ରେସମିଟ୍ କରି କହିଛନ୍ତି ପାକିସ୍ତାନ ସୂଚନା ମନ୍ତ୍ରୀ ଅତାଉଲ୍ଲା ତାରାର। ତେବେ ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ଆହୁରି ଖରାପ ହୋଇଛି। ପହଲଗାମ ପ୍ରତିଶୋଧ ନେବାକୁ ଭାରତ ବଡ଼ ପ୍ରସ୍ତୁତ କରୁଛି। ସେପଟେ ପାକିସ୍ତାନକୁ ଆକ୍ରମଣ ଭୟ ଘାରିଛି। ଡରି ଡରି ବଞ୍ଚୁଛି ପାକିସ୍ତାନ। ଭାରତ ସୈନ୍ୟ ଆକ୍ରମଣ ନେଇ ଭୟଭୀତ ହେଉଛି ଆତଙ୍କୀ ଦେଶ। ପାକ୍ ସୂଚନା ମନ୍ତ୍ରୀ ଅତାଉଲ୍ଲା ତାରାର ସେ କହିଛନ୍ତି, ବିନା ପ୍ରମାଣରେ ଭାରତ ଆମ ଉପରେ ମିଥ୍ୟା ଆରୋପ ଲଗାଉଛି। ଭାରତ ପାକିସ୍ତାନ ଉପରେ ସୈନ୍ୟ ଆକ୍ରମଣ କରିବାକୁ ପ୍ରସ୍ତୁତି କରୁଛି। ପାକିସ୍ତାନ ଏହି ଆକ୍ରମଣର ଜବାବ ଦେବାକୁ ପ୍ରସ୍ତୁତ ଅଛି। ଭାରତ ନିଜକୁ ଜଜ୍, ଜୁରି ଏବଂ ଜଲ୍ଲାଦ ଭାବୁଛି, ଯାହାକୁ ଭୟଙ୍କର ଏବଂ ଦାୟିତ୍ୱହୀନତାର ପ୍ରମାଣ। ପାକ୍ ସୂଚନା ମନ୍ତ୍ରୀ ଅତାଉଲ୍ଲା ତାରାର ଦାବି କରିଛନ୍ତି କି ଭାରତ ଆଗାମୀ 24ରୁ 36 ଘଣ୍ଟା ମଧ୍ୟରେ ପାକିସ୍ତାନ ଉପରେ ସୈନ୍ୟ ଆକ୍ରମଣ କରିପାରେ। ଭାରତ କୌଣସି ନିରପେକ୍ଷ ତଦନ୍ତ ନ କରି ସିଧା ସୈନ୍ୟ ରାସ୍ତା ଆପଣେଇବାକୁ ପ୍ରସ୍ତୁତି କରିଛି, ଯାହା କ୍ଷେତ୍ରୀୟ ଶାନ୍ତି ପାଇଁ ଘାତକ ପ୍ରମାଣିତ ହୋଇପାରେ। ପାକିସ୍ତାନ ସରକାର ମାମଲାରେ ନିରପେକ୍ଷ, ସ୍ୱତନ୍ତ୍ର ଏବଂ ଆନ୍ତର୍ଜାତୀୟ ବିଶେଷଜ୍ଞ ସହାୟତା ନେଇ ଯାଞ୍ଚ କରିବାକୁ କହିଛନ୍ତି। ଭାରତ ଏହାକୁ ନ ମାନି ଆକ୍ରମଣର ରାସ୍ତା ବାଛିଛି ବୋଲି ସେ କହିଛନ୍ତି। Bureau report, ONT news.